ଯେ ମରାମତି ହେବ ରତ୍ନ ପଲଙ୍କ, ମରାମତି ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରତ୍ନ ପଲଙ୍କ। ଏବଂ ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ନିଆଯାଇଛି। ରୂପା ଛାଉଣି ପାଇଁ ଆବଶ୍ୟକ ରୂପା ଦାତା ଯୋଗାଇ ଦେବେ। କେତେ ରୂପା ଲାଗିବ ଜଣାଇଲା ପରେ ଦାତା ଦେବେ। ସେ ସମୟରେ ଉତ୍ତର ଦ୍ୱାର ଦେଇ ପ୍ରବେଶର ବ୍ୟବସ୍ଥା ହେବ। ବ୍ରେକିଂ ନ୍ୟୁଜ୍, ମରାମତି ହେବ ରତ୍ନ ପଲଙ୍କ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ ମରାମତି କରାଯିବ। ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ହିଁ ନିଷ୍ପତ୍ତି ନିଆଯାଇଛି। ରୂପା ଛାଉଣି ପାଇଁ ଆବଶ୍ୟକ ରୂପା ଦାତା ଯୋଗାଇ ଦେବେ ଏବଂ କେତେ ରୂପା ଲାଗିବ ଜଣାଇଲା ପରେ ଦାତା ଏହା ଯୋଗାଇ ଦେବେ ବୋଲି କୁହାଯାଇଛି ଏବଂ ସେ ସମୟରେ ଉତ୍ତର ଦ୍ୱାର ଦେଇ ପ୍ରବେଶର ବ୍ୟବସ୍ଥା ହେବ। ତ ମରାମତି ହେବ ରତ୍ନ ପଲଙ୍କ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନ ପଲଙ୍କ ମରାମତି କରାଯିବ, ଏ ନିଷ୍ପତ୍ତି ନିଆଯାଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ମିଟିଂ ବସିଥିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇଛନ୍ତି ଯେ ସିଂହଦ୍ୱାର ରୂପା ଛାଉଣି କରିବାକୁ ବି ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ରତ୍ନ ପଲଙ୍କ ମରାମତି ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ଏସବୁ କାମ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ହୋଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁରୀରୁ ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି ଯେ ରତ୍ନ ପଲଙ୍କ ମରାମତି କରାଯିବ, ସିଂହଦ୍ୱାର ରୂପା ଛାଉଣି ହେବ। ପୁରା ସୂଚନା ଦିଅନ୍ତୁ ଏ ବାବଦରେ ଏବଂ କେମିତି ଏସବୁ କାମ ହେବ, କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ହାତୀ ଦାନ୍ତ ପଲଙ୍କ, ଯେଉଁ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥାନ୍ତି, ସେ ପଲଙ୍କ ଆମେ କିଛି ଦିନ ତଳେ ଦେଖେଇଥିଲୁ କିଭଳି ଭାବେ ଭାଙ୍ଗି ଯାଇଛି। ତେଣୁ ଯେଉଁ ଭାଙ୍ଗି ଯାଇଥିବା ପଲଙ୍କରେ ମହାପ୍ରଭୁ ଶୟନ କରୁଛନ୍ତି, ତାକୁ କିଭଳି ଭାବେ ମରାମତି କରାଯିବ ଏବଂ ଯେଉଁ ନୂତନ ହାତୀ ଦାନ୍ତ ପଲଙ୍କ ଆଉ ଗୋଟେ ସେଟ୍ କରାଯିବ। କାରଣ ଯେହେତୁ ଗୁଣ୍ଡିଚା ମନ୍ଦିର, ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେ ସମୟରେ ମଧ୍ୟ ହାତୀଦାନ୍ତ ପଲଙ୍କ ମହାପ୍ରଭୁଙ୍କ ସହିତ ଯାଇଥାଏ ଏବଂ ମହାପ୍ରଭୁ ସେଠାରେ ମଧ୍ୟ ଶୟନ କରିଥାନ୍ତି। ତେଣୁ ହାତୀଦାନ୍ତ ପଲଙ୍କ କିଭଳି ଭାବେ ଗୋଟେ ନୂତନ ସେଟ୍ ତିଆରି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ହାତୀ ଦାନ୍ତ କିଭଳି ଭାବେ ମିଳିପାରିବ, ରାଜ୍ୟ ସରକାରକୁ ଏକ ପ୍ରସ୍ତାବ ଦିଆଯାଇଛି ଯେ ଯେଉଁଠି ହାତୀ ଦାନ୍ତ ସିଜ୍ କରାଯାଇଛି, ଯେଉଁ ଯେଉଁ ବନ ବିଭାଗ ଅଧୀନରେ, ସେଠାରୁ କିଭଳି ଭାବେ ହାତୀ ଦାନ୍ତ ଆସିପାରିବ, ସେଥିପାଇଁ ଏକ ଚିଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କର ବିଧି ବିଭାଗ ଲ ଡିପାର୍ଟମେଣ୍ଟକୁ ଦିଆଯିବ ଏବଂ ଲ ଡିପାର୍ଟମେଣ୍ଟ ତରଫରୁ ବନ ବିଭାଗକୁ ଦିଆଯିବ ଏବଂ ହାତୀ ଦାନ୍ତ କିଭଳି ଭାବେ ଆସିପାରିବ। ଯଦି ହାତୀ ଦାନ୍ତ ନ ମିଳେ, ତାହେଲେ ଶ୍ରୀମନ୍ଦିରରେ ଯେଉଁ ଗୁଡ଼ିକ ରହିଛି ପଲଙ୍କ କୁହନ୍ତୁ, ବିମାନ ରହିଛି, ସେଥିରେ ଲାଗି ରହିଥିବା ହାତୀ ଦାନ୍ତକୁ ସ୍ଥାନାନ୍ତରିତ କରାଯିବ। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି ରହିଥିଲା ଯେ ପଲଙ୍କ ନିର୍ମାଣ କରାଯିବ ଏବଂ ପଲଙ୍କ ଯେଉଁ ପଲଙ୍କ ରହିଛି ତାର ମରାମତି କରାଯିବ। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଜଣେ ଦାତା ରୂପା ପ୍ରଦାନ କରୁଛନ୍ତି, ମୁମ୍ବାଇର ଜଣେ ଦାତା, ଏବଂ ସିଏ ଗତକାଲି ଆସିକିରି ପୁରା ଅନୁଧ୍ୟାନ କରିଛନ୍ତି ଏବଂ ଗୋଟିଏ ପ୍ରଥମେ ସିଂହଦ୍ୱାରକୁ ପୁରା ରୂପା ଛାଉଣି କରାଯିବ ଏବଂ ରଥଯାତ୍ରା ସମୟରେ, ରଥଯାତ୍ରା ପରଦିନ ଠାରୁ ବାହୁଡ଼ା ଯାତ୍ରା ଭିତରେ ହିଁ ଏହାକୁ ପରିବର୍ତ୍ତନ କରାଯିବ, ରୂପା ଛାଉଣି କରାଯିବ। କିନ୍ତୁ ନୀତିକାନ୍ତି ଯେଭଳି କୌଣସି ପ୍ରଭାବିତ ହେବ ନାହିଁ, ସେଥିପାଇଁ ଗୋଟେ ଡମି ଆପଣଙ୍କର ଗୋଟେ କବାଟ ତିଆରି କରାଯିବ, ଯେଉଁ କବାଟର ଚିତ୍ରିତ ରହିବ ଏବଂ ଯେଉଁଭଳି ଭାବେ ଏବେର କବାଟ ଅଛି ସେଇଭଳି ଭାବେ କବାଟ ଲଗାଯିବ। ଚାର ମଧ୍ୟ ଚୋରି ଦୁଆର ରହିବ ଏବଂ ଯେଉଁ ଅବଧି ରହିଛି ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ଭିତରେ, ସେଇ ଅବଧି ଭିତରେ ହିଁ ଶେଷ ହେବ। ଏବଂ ଭିତରଚ୍ଛ ମହାପାତ୍ର ଗୋଟେ ଅଭିଯୋଗ କରିଛନ୍ତି ଯେ ସିଂହଦ୍ୱାର ସଠିକ ଭାବେ ଖୋଲୁନି କିମ୍ବା ପଡୁନି। ତେଣୁ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ଡକ୍ଟର ଏନସି ପାଲ। ଯେଉଁ କଳାହାଟ ଦ୍ୱାରଟି ନିର୍ମାଣ କରାଯାଇଛି, ତାହା ଯେଉଁଭଳି ମଡେଲରେ ନିର୍ମାଣ କରାଯାଇଛି, ତାର ଯେଉଁ ବଲ୍ ବିୟରିଂ ସବୁ ଲଗାଯାଇଛି, ସେଇଭଳି ଭାବେ ବଲ୍ ବିୟରିଂ ଲଗାଯିବ। ଯେହେତୁ ସିଂହଦ୍ୱାରରେ ଅଧିକ ମାତ୍ରାରେ ବର୍ଷା ହେଲେ ପାଣି ଜମେ, ତେଣୁ ପାଣି ଯେମିତି ସେ ଲୁହାକୁ, ସେ ବଲ୍ ବିୟରିଂ କି କ୍ଷତି କରିବ ନାହିଁ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ଏବଂ ସେଇଭଳି ଭାବେ ନିର୍ମାଣ କରାଯିବ ଏବଂ ଉତ୍କଳୀୟ କଳା ଢାଞ୍ଚାରେ ହିଁ ନିର୍ମାଣ କରାଯିବ। ଏବଂ ଆଉ ଗୋଟିଏ ପ୍ରସ୍ତାବ ରହିଛି ଯେ ଯେଉଁ ପଶ୍ଚିମ ଦ୍ୱାର କୁହନ୍ତୁ, ଉତ୍ତର ଦ୍ୱାର କୁହନ୍ତୁ ଏବଂ ଦକ୍ଷିଣ ଦ୍ୱାର କୁହନ୍ତୁ, ଏ ତିନି ଦ୍ୱାରକୁ ମଧ୍ୟ ଯେଉଁ ଦାତା ପ୍ରଦାନ କରୁଛନ୍ତି, ରୂପା ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି ଯେ ପ୍ରଥମେ ସିଂହଦ୍ୱାରକୁ ପୁରାପୁରି ପରିବର୍ତ୍ତନ କରାଯିବ, ରୂପା ଛାଉଣି କରାଯିବ ଏବଂ ତାପରେ କେମିତି ପର୍ଯ୍ୟାୟକ୍ରମେ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ନିର୍ମାଣ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ସବୁଠୁ ବଡ଼ ନିଷ୍ପତ୍ତି ରହୁଛି ଯେ ରଥଯାତ୍ରା ଭିତରେ, କାରଣ ରଥଯାତ୍ରା ଭିତରେ ଗର୍ଭଗୃହ ମରାମତି ରହିଛି, ଗର୍ଭଗୃହ ଭିତରେ ଯୋଉ ଭେଣ୍ଟିଲେସନ ପାର୍ଟ ଉପରେ ଗୁରୁତ୍ୱ ଦିଆଯିବ ଏବଂ ଜଗମୋହନ ନାଟମଣ୍ଡପ କିଭଳି ଭାବେ ମରାମତି କରାଯିବ ଏବଂ ଚୂନ ଛାଡ଼ି ଯାଇଥିଲା ଗର୍ଭଗୃହ ପଛପଟୁ, ତାର କେମିତି ମରାମତି କରାଯିବ, ତାପରେ ଏଏସ୍ଆଇ ଯେହେତୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ଏଏସ୍ଆଇ କି ମଧ୍ୟ ଚିଠି ଦିଆଯାଇଛି ଯେ ସିଂହଦ୍ୱାର ଯେତେବେଳେ କାର୍ଯ୍ୟ କରାଯିବ, ଏଏସ୍ଆଇ ର ବଡ଼ ବଡ଼ ଅଧିକାରୀମାନେ ଉପସ୍ଥିତ ରହିବେ ଏବଂ ଶ୍ରୀମନ୍ଦିର ପ୍ରଶାସନର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁହନ୍ତୁ କିମ୍ବା ଇଞ୍ଜିନିୟର ଟିମ୍ ଉପସ୍ଥିତ।
ଏବଂ ସେ ସମୟରେ କଣ ମଧୁସୂଦନ ଉତ୍ତର ଦ୍ୱାର ଦେଇ ପ୍ରବେଶର ବ୍ୟବସ୍ଥା ହେବ?
ନିଶ୍ଚିତ ପକ୍ଷରେ ସିଏ ଗୋଟେ ବଡ଼ କଥା ହଉଛି, ସିଂହଦ୍ୱାର ଯେହେତୁ ସେ ସମୟରେ କବାଟ ବନ୍ଦ ହବ, ଟ୍ରାଫିକ କୁ ସୁନିୟନ୍ତ୍ରିତ କରିବା ପାଇଁ ବିଶେଷ କରି ଭକ୍ତମାନେ କୁ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ। ଭକ୍ତମାନେ ଯେହେତୁ ସିଂହଦ୍ୱାର ଦେଇ ସେ ସମୟରେ ପ୍ରବେଶ କରିପାରିବେ ନାହିଁ, ଯେଉଁମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି ସେମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ଯେଉଁ ସମୟରେ ମରାମତି କରାଯିବ ସେ ସମୟରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ, ସିସିଟିଭି ଲଗାଯିବ, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ସିଂହଦ୍ୱାର ପାଖକୁ କାହାକୁ ବି ଛଡ଼ାଯିବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଉତ୍ତର ଦ୍ୱାର ଦେଇ ସମସ୍ତେ ପ୍ରବେଶ କରି ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ କରିପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଭୋଗମଣ୍ଡପ ଶେଷ ହୋଇସାରିଛି, ତାର ରୂପା ଛାଉଣି ଶେଷ ହୋଇଛି ଏବଂ ସାତ ପାହାଚର ରୂପା ଛାଉଣି ଶେଷ ହୋଇଛି, ବେହେରଣ ଦ୍ୱାର ଶେଷ ହୋଇଛି ଏବଂ କଳାହାଟ ଦ୍ୱାର, ଜୟ ବିଜୟ ଦ୍ୱାର, ସେଇ ଯୋଉ ମୁଖ୍ୟ ମନ୍ଦିରର 5ଟି ଦ୍ୱାର ଶେଷ ହୋଇଯାଇଛି ଏବଂ ନୃସିଂହଙ୍କ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଏସବୁ ମଧ୍ୟ ଶେଷ ହୋଇଯାଇଛି। ତେଣୁ ଏଇ ଯୋଉ ସିଂହଦ୍ୱାରଟା ପରିବର୍ତ୍ତନ କରାଯିବ, ଯୋଉ କଳାହାଟ ଦ୍ୱାର ଅନୁରୂପ ସିଂହଦ୍ୱାରଟି ପୁରାପୁରି ରୂପା ଛାଉଣି କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଡକ୍ଟର ଏନସି ପାଲ। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ବେଶ ଆଗ୍ରହର ସହିତ ଏବେ ମଧ୍ୟ ଯାଇଛନ୍ତି ସିଂହଦ୍ୱାରକୁ ଅନୁଧ୍ୟାନ କରିବା ପାଇଁ, ସେଠାର ସ୍ଥିତି କଣ ରହିଛି। ସୁପ୍ରିୟା,
ନିଶ୍ଚିତ ଭାବରେ। ଏବଂ ଆପଣ ଯୋଉ ହାତୀ ଦାନ୍ତ ପଲଙ୍କ କଥା ମଧ୍ୟ କହିଲେ, ସେ ବିଷୟରେ ମଧୁସୂଦନ ଟିକେ ବିସ୍ତୃତ ଭାବରେ ଆମକୁ ଜଣାନ୍ତୁ ଯେ ଏ ପଲଙ୍କର ଆବଶ୍ୟକତା କେତେବେଳେ ଥାଏ ମହାପ୍ରଭୁଙ୍କର ଏବଂ ଏବେ ଯୋଉ ପଲଙ୍କ ରହିଛି ତାହା କେଉଁ ଅବସ୍ଥାରେ ରହିଛି ଏବଂ କାହିଁକି ଆଉ ଏକ ପଲଙ୍କ ନିର୍ମାଣ କରିବା ପାଇଁ ଚିନ୍ତା କରାଯାଉଛି?
ଦେଖନ୍ତୁ, ଦିନଠାରୁ ରାତି ପର୍ଯ୍ୟନ୍ତ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାରେ। ଯେମିତି ସକାଳୁ ମହାପ୍ରଭୁ ଉଠିଥାନ୍ତି, ଦ୍ୱାର ଫିଟିଥାଏ, ମଙ୍ଗଳା ଆଳତୀ, ବୈଲମ ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପରେ ମହାପ୍ରସାଦ ପାଇଥାନ୍ତି ଏବଂ ତାପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ମଝିରେ ଚନ୍ଦନ ଲାଗି, ବଡ଼ସିଂହାର ଭୋଗ। ଏବଂ ବଡ଼ସିଂହାର ବେଶରେ ଅନନ୍ୟ ବେଶ, ଯେମିତି ଫୁଲର ସମ୍ଭାରରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଅନୁଷ୍ଠିତ ହେଇଥାଏ ଏବଂ ବଡ଼ସିଂହାର ବେଶ ପରେ ବଡ଼ସିଂହାର ଭୋଗ ଅନୁଷ୍ଠିତ ହେଇଥାଏ। ମହାପ୍ରଭୁ ଦହି ପଖାଳ ଖାଇଥାନ୍ତି ଏବଂ ତାପରେ ମହାପ୍ରଭୁ ଯେତେବେଳେ ଶୟନ ଯାଇଥାନ୍ତି, ସେତେବେଳେ ଯୋଉ ରହିଛି ଜଗମୋହନ, ଜଗମୋହନର ଠିକ ଡାହାଣ ପାର୍ଶ୍ୱରେ ମହାପ୍ରଭୁଙ୍କର ଶୟନ ହାତୀଦାନ୍ତ ପଲଙ୍କ ରହିଛି। ସେ ପଲଙ୍କ ପ୍ରତ୍ୟେକ ସମୟରେ ସେଠି ରହିଥାଏ ଏବଂ ପୂଜା କରାଯାଇଥାଏ ଏବଂ ରାତ୍ର ସମୟରେ ହିଁ ଯୋଉ ନିର୍ଦ୍ଦିଷ୍ଟ ସେବାୟତ ରହିଛନ୍ତି, ପଲଙ୍କଧାରୀ ସେବକ ରହିଛନ୍ତି ଏବଂ ତାଙ୍କୁ ପାନ ଦେବା ପାଇଁ ମଧ୍ୟ, ବିଡ଼ିଆ ପାନ ଦେବା ପାଇଁ ଅଛନ୍ତି, ପଇଡ଼ ମଧ୍ୟ ରଖାଯାଇଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ମହାପ୍ରଭୁଙ୍କ ରତ୍ନ ସିଂହାସନରୁ ଗୋଟେ ଚାଦର ଲାଗିଥାଏ। ସେ ଚାଦରରେ ଯେମିତି ମହାପ୍ରଭୁ ଯେତେବେଳେ ରାତ୍ରରେ ଶୟନ ଯୋଉ ରହିଛି ହାତୀଦାନ୍ତ ପଲଙ୍କକୁ ଆସିବେ, ମହାପ୍ରଭୁ ସେ ଚାଦରରେ ଚାଲି ଚାଲି ଆସିଥାନ୍ତି। ଏ ଅନନ୍ୟ ଦୁର୍ଲଭ ଦୃଶ୍ୟ, ଏ ଅନନ୍ୟ ଯୋଉ ପରମ୍ପରା, ଏ ଅନନ୍ୟ ନୀତିକାନ୍ତି ବୋଧହୁଏ ସାରା ଭାରତ ବର୍ଷରେ କୌଣସି ଜାଗାରେ ଦେଖାଯିବ ନାହିଁ। ଏବଂ ପଲଙ୍କ ପାଖରେ ପଇଡ଼ ରହିଥାଏ। ଯେମିତି ମଣିଷକୁ ଯେମିତି ରାତି ଅଧରେ ଶୋଷ ଲାଗେ, ପାଣି ପିଇବା ପାଇଁ ପାଣିର ବ୍ୟବସ୍ଥା କରିଥାଏ ମନୁଷ୍ୟ, ସେଭଳି ଭାବେ ସେବାୟତ ମାନେ ମହାପ୍ରଭୁଙ୍କ ପାଇଁ ପଇଡ଼ର ବ୍ୟବସ୍ଥା କରିଥାନ୍ତି। କାଳେ ମହାପ୍ରଭୁଙ୍କୁ ଶୋଷ ଲାଗିବ କି ରାତିରେ, ତେଣୁ ମହାପ୍ରଭୁ ପଇଡ଼ ପିଇବେ। ଏବଂ ସେଥିରେ ମଧ୍ୟ ମହାପ୍ରଭୁ ଶୋଇବା ପୂର୍ବରୁ ବିଡ଼ିଆ ପାନର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏଇ ଯୋଉ ପରମ୍ପରା, ଏବଂ ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କ ପାଦ କ୍ଷତିଗ୍ରସ୍ତ ହବ ନାହିଁ ତ, ତେଣୁ ଚାଦର ଲାଗିଥାଏ।
ପୁରାପୁରି ପଲଙ୍କ ପର୍ଯ୍ୟନ୍ତ ଏସବୁ ବ୍ୟବସ୍ଥା ପାଇଁ ଯେଉଁ ହାତୀଦାନ୍ତ ପଲଙ୍କଟି କ୍ଷତିଗ୍ରସ୍ତ ହେଇଛି, ଭାଙ୍ଗି ଯାଇଛି ଏବଂ ତାର ମରାମତି ନିହାତି ଆବଶ୍ୟକ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିଛି ଦିନ ତଳେ ପରିଚାଳନା କମିଟି ବୈଠକରେ ଗୁରୁତ୍ୱ ଦିଆଯାଇଥିଲା, ହାତୀ ଦାନ୍ତ ପଲଙ୍କକୁ ମରାମତି କରାଯିବ ଏବଂ ନୂତନ ହାତୀ ଦାନ୍ତ ପଲଙ୍କ କିଭଳି ଭାବେ ନିର୍ମାଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ହାତୀ ଦାନ୍ତ ପଲଙ୍କ।